ସଡ଼କ ସୁରକ୍ଷା ଆମ ସମସ୍ତଙ୍କ ପାଇଁ ଏକ ପ୍ରାଥମିକତା। ମୋର ବିଶ୍ୱାସ ଯେ ସାଧାରଣ ଭାବରେ ରୋଗଗ୍ରସ୍ତ ହେଇକି ଯେତିକି ଲୋକଙ୍କର ଦେହାନ୍ତ ହେଉଛି, ତାଠୁ ଅଧିକ ଲୋକ ରାସ୍ତା ଉପରେ ବିଭିନ୍ନ କାରଣରୁ, ଆମ ଅସାବଧାନତା କାରଣରୁ ରାସ୍ତା ଉପରେ ମୃତ୍ୟୁବରଣ କରୁଛନ୍ତି ଏବଂ ଯିଏ ଅକ୍ଷମ ହେଇଯାଉଛନ୍ତି ତାଙ୍କର ଜୀବନ ତ କହିଲେ ଦୁର୍ବିସହ। ତେଣୁକରି ଏ ସବୁ କଥାକୁ ଆଖି ଆଗରେ ରଖିକି ଆମ ସମସ୍ତଙ୍କ ଭିତରେ ସଚେତନତା ତିଆରି ହେଉ, ଆମେ ନିଜେ ବଞ୍ଚିବା ଆଉ ସମସ୍ତଙ୍କୁ ବଞ୍ଚିବାକୁ ସୁଯୋଗ ଦେବା, ଇଏ ପ୍ରକ୍ରିୟା ଥରେ ଆରମ୍ଭ ହେଉ। ସେଇଥିପାଇଁ ସଚେତନତାର ବାର୍ତ୍ତା ବାଣ୍ଟିବା ଆରମ୍ଭ କରାହେଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ଭୂମିକା ଆରମ୍ଭ ହୋଇଛି, ଏଥିରେ ମୁଁ ବିଭାଗକୁ ବି ଅଭିନନ୍ଦନ ଦେବି ଏବଂ ମୁଁ ଆଶା କରିବି ଯେ ଏ ସଚେତନତାର ବାର୍ତ୍ତା 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଆଗାମୀ ଦିନରେ ଧୀରେ ଧୀରେ ଆମର ଯେଉଁ ଦୁର୍ଘଟଣାର ଯେଉଁ ବ୍ୟବସ୍ଥା, ଦୁର୍ଘଟଣା ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ହେଇକି ଯେଉଁଭଳି ଭାବରେ ଅବସ୍ଥା ଲୋକଙ୍କର ହେଉଛି, ଲୋକ ମୃତ୍ୟୁବରଣ କରୁଛନ୍ତି, ସେ କଥାରୁ ଆମକୁ ସୁରକ୍ଷା ମିଳୁ। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସଚେତନତା ଥରେ ହେଲେ ଏ କଥା ନିଶ୍ଚିତ ଭାବରେ ସମ୍ଭବ ହେବ। ସାମଗ୍ରିକ ଭାବରେ ଲୋକସେବା ଭବନକୁ ଆଉ ଥରେ ପୁନର୍ବିନ୍ୟାସ କରିବା ପାଇଁ, ନୂଆ କରି ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଥିପାଇଁ ତାଙ୍କର ଅନୁମୋଦନ ବି ପ୍ରାୟତଃ ମିଳିସାରିଛି ଏବଂ ଆମେ ବହୁତ ଶୀଘ୍ର ତାର ବିସ୍ତୃତ ଯୋଜନା କରିବୁ, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଭୂତଳ ପାର୍କିଂର ବ୍ୟବସ୍ଥା କରାଯିବ ଅଫିସରମାନଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ, ଏପରିକି ଭିଜିଟରମାନଙ୍କ ପାଇଁ, ସମସ୍ତଙ୍କୁ ଯେ ଉପରେ କୌଣସି ଗାଡ଼ି ମଟର ବୁଲିବ ନାହିଁ, ସେଭଳି ଏକ ଅତ୍ୟାଧୁନିକ ଯୋଜନା କରାଯାଉଛି।
ସବୁଠୁ ବଡ଼ କଥା ହେଉଛି ଯେଉଁଥିପାଇଁ ଆକ୍ସିଡେଣ୍ଟ ହେଉଛି, ସୁବାହକମାନଙ୍କୁ ସେମାନେ ଯଦି କିଏ ଯଦି ମଦ ପିଇଥିବ ତାହେଲେ ଗାଡ଼ି ଚଲାଇଲା ବେଳେ ସେ ଆଲର୍ଟ ହେବ ପୁଣି, ଏବଂ ଯଦି ଆଖି ଯଦି ନିଦ ଆସିବ ସେତେବେଳେ ବି ଆଲର୍ଟ ହେବ। ଏମିତି ଗୋଟେ କିଟ୍ ଦିଆଯାଉଛି, ସୁବାହକ କିଟ୍ ନାଁରେ, ଆଡାସ୍ ADAS ନାଁରେ ଆମେ ଗୋଟେ ତାକୁ କିଟ୍ ଦେଉଛୁ। ସବସିଡ଼ି ତାର 15-20 ହଜାର ଟଙ୍କା ଏବଂ 15,000 ଗାଡ଼ିରେ ସିଏ କିଟ୍ ଲାଗିବ। ଆଉ ଗୋଟେ ହେଉଛି ଯେଉଁମାନେ ଆମେ ଯେଉଁ 1100 ମହିଳାଙ୍କୁ ଆତ୍ମନିର୍ଭର କରିବାର ଥିଲା ଏବଂ ସେମାନଙ୍କୁ ଗାଡ଼ି ଦେବୁ। ଆଜି ମଧ୍ୟ 5ଟା ସାଙ୍କେତିକ ଭାବେ 5ଟା ଲୋକଙ୍କୁ ଆଜି 5 ଜଣ ହିତାଧିକାରୀଙ୍କୁ ଗାଡ଼ି ଦିଆଯାଇଛି ଏବଂ ଆମ ଡ୍ୟାସବୋର୍ଡ଼ ବି ପ୍ରିପେୟାର ହେଇଛି, ସେଥିରେ ସବୁ ତଥ୍ୟ ରହିବ। ଏବେ ପୁରୀ, କେଉଁଝର, ସୁନ୍ଦରଗଡ଼ ପାଇଁ ଏବେ ଆଭେଲେବଲ୍ ହେବ। ଆଉ ଗୋଟେ ମାସେ ଭିତରେ ସବୁ ଜିଲ୍ଲାର ମଧ୍ୟ ତଥ୍ୟ ଆସିଯିବ। ଦୁର୍ଘଟଣା ଜନିତ ବହୁତ କଥା ଆମେ କରିଛୁ। ଏସବୁ କଥା ଭିତରେ ଆମେ ଯେଉଁ 4ଟା ଇରେ କାମ କରୁଥିଲୁ, ଏବେ ଆଉ 2ଟା ଇ, ଗୋଟେ ଏନଭାୟରମେଣ୍ଟ ଆଉ ଏମ୍ପାଥିର 2ଟା ସମ୍ବେଦନ କଥା ବି ଆମେ ଯୋଡ଼ି ଦେଇଛୁ। ତ ସମସ୍ତଙ୍କର ସହଯୋଗରେ ଏତେ ବଡ଼ କାମଟି ସକ୍ସେସ୍ ହେବ, ଆମ ସଡ଼କ ଦୁର୍ଘଟଣାରେ ଜୀବନ ହାନି ହେବ ନାହିଁ। ଏଥିପାଇଁ ବୋଲି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଜାତୀୟ ସଡ଼କ ସୁରକ୍ଷା ମାସ, ତାହାର ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା ସମସ୍ତଙ୍କ ସହଯୋଗରେ। ଏବେ ଆରମ୍ଭ କରିଦେଉଛୁ ଯେ ଗ୍ରୀନ୍ ଏ ଯେଉଁ ସଡ଼କ ସୁରକ୍ଷା ମାସ ଚାଲିବ, ଏ ଭିତରେ ମଧ୍ୟ ସବୁ RTO ଅଫିସରେ ମଧ୍ୟ ଆମେ ଗ୍ରୀନ୍ ଷ୍ଟିକର ପୁରା ଏକଦମ ପ୍ରଚୁର ପରିମାଣ ଦେବୁ। ଗ୍ରୀନ୍ ଷ୍ଟିକରଟା ଗୋଟେ କଡ଼ାକଡ଼ି ଭାବେ ମ୍ୟାଣ୍ଡେଟରୀ ନୁହଁ, ଏବେ ଆମେ ଚିହ୍ନିବା ପାଇଁ, ଜାଣିବା ପାଇଁ ଇଏ ଗୋଟେ ହଠାତ୍ ଜାଣିବା ଗୋଟେ ସୂଚକ। ତେଣୁ ଗ୍ରୀନ୍ ଷ୍ଟିକର ପାଇଁ କୌଣସି ପଇସା ପଡ଼ିବା, ଗ୍ରୀନ୍ ଷ୍ଟିକର ପାଇଁ କୌଣସି ବୋଝ ପଡ଼ିବା, କୌଣସି ଗ୍ରୀନ୍ ଷ୍ଟିକର ଲଗେଇଲେ ଯେ ମ୍ୟାଣ୍ଡେଟରୀ କରିବା ଏଭଳିଆ ନାହିଁ।